ଦିଲ୍ଲୀ ଅଭିମୁଖେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏମସିଏଲ ଗେଷ୍ଟ ହାଉସରେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଶୁଭେଚ୍ଛୁ ସମର୍ଥକମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗତକାଲି ସେ ରାଇରଙ୍ଗପୁରରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏମସିଏଲ ଗେଷ୍ଟ ହାଉସରେ ରହିଥିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ସେଠାରୁ ସେ ସିଧାସଳଖ ଓଡ଼ିଶା ଭବନ ଯିବେ। ଓଡ଼ିଶା ଭବନରେ ସେ ରହିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଓଡ଼ିଶା ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତାଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ଦଳମତ ନିର୍ବିଶେଷରେ ଓଡ଼ିଶାର ଝିଅକୁ ନିର୍ବାଚିତ କରିବା ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ।
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମେହସୁସ ହେଉଛି କି ସେ ତାଙ୍କର ନିଜ ହାର୍ଡ଼ୱାର୍କ ଆଉ ହାର୍ଡ଼ସିପ୍ର ଫଳ ଆଜି ପାଇବେ। ସେ କେବେ ବି କୌଣସି କାମ କି ଏହାର ଫ୍ରୁଟ୍ ମାନେ ଫଳସ୍ୱରୂପ ମୋତେ ଏଇ ଜିନିଷଟା ମିଳିବ, ସେଟା ସେ ଭାବିନଥିଲେ। ତାଙ୍କୁ ଯାହା ବି ପୋଜିସନ୍ ମିଳିଲା, କାମ ମିଳିଲା, ସେ ତାକୁ ଅନେଷ୍ଟଲି କରିଚାଲିଲେ, ଯାହାଫଳରେ ତାଙ୍କୁ ଏଇ ସକ୍ସେସ୍ ପାଇଛନ୍ତି। ଓଡ଼ିଶା ଭଳିଆ ଷ୍ଟେଟ୍ରୁ ବାହାରିକି, ମୟୂରଭଞ୍ଜ, ରାଇରଙ୍ଗପୁର ଭଳିଆ ଜାଗାରୁ ବାହାରିକି ଦିଲ୍ଲୀ ପହଞ୍ଚି ପାରିବେ, ତ ସେଥିପାଇଁ ଅନ୍ୟମାନେ ଇନ୍ସପାୟାର ହେବେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଦୀପକ, କ'ଣ ସୂଚନା ଆସୁଛି ଏ ବାବଦରେ? ଆପଣ କ'ଣ ଚିତ୍ର ଦେଖିପାରୁଛନ୍ତି ଯେ ଦିଲ୍ଲୀ ଗସ୍ତର?
ଦେଖନ୍ତୁ, ଯେମିତି ରହିଥିଲା, ଯେମିତି ନିର୍ଦ୍ଧାରିତ ସମୟ ଥିଲା 9:40ରେ ତାଙ୍କର ବିମାନ ଦିଲ୍ଲୀ ଅଭିମୁଖେ ଯିବ, ସେଇଟା ହିଁ ହେଇଛି। ତାଙ୍କ ଯଦି ରାଷ୍ଟ୍ରୀୟ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ, ତାଙ୍କ ଝିଅ ବି ଆସିଥିଲେ ଛାଡ଼ିବାକୁ, ତାଙ୍କର ବି ତାଙ୍କ ସହ ସାକ୍ଷାତ କରିଥିଲୁ। ସିଏ ବି ତାଙ୍କ ମାଆକୁ ବିଦାୟ ଦେଇକି ମୟୂରଭଞ୍ଜ ଫେରି ଯାଇଛନ୍ତି। ମୟୂରଭଞ୍ଜରୁ ତାଙ୍କ ଶୁଭେଚ୍ଛୁ ଯେଉଁମାନେ ଆସିଥିଲେ, ଜିଲ୍ଲା ପରିଷଦ ଯେଉଁମାନେ ଆସିଥିଲେ, ଦଳୀୟ କର୍ମୀ ଯେଉଁମାନେ ଆସିଥିଲେ, ସମସ୍ତେ ପ୍ରାର୍ଥିନୀକି, ରାଷ୍ଟ୍ର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣେଇକି ସିଏ ଏବେ ବିଦାୟ ନେଇଛନ୍ତି। ଦିଲ୍ଲୀରେ 9:40ରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସେ ପହଞ୍ଚନ୍ତି। ଆମ ସହିତ ଅଛନ୍ତି, ଯଦି କହିବା ବିଜେପି ଜଣେ ନେତ୍ରୀ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ କେମିତି ଥିଲା ଗୋଟେ, ଯଦି କହିବା ମ୍ୟାଡ଼ାମ, ଗୋଟେ ମହିଳା, ଦ୍ୱିତୀୟ ମହିଳା ଯଦି ହେବେ ରାଷ୍ଟ୍ରପତି ହେବେ, ଆଉ ଯଦି ଓଡ଼ିଶାରୁ ପୁଣି କେତେ ଗର୍ବ, ଆଉ ସେ ପୁଣି ଦୁଇ ଦୁଇ ଥର ମନ୍ତ୍ରୀ ବି ଥିଲେ, ଆଉ ଆଦିବାସୀ ନେତ୍ରୀ ବି ଅଛନ୍ତି, କେମିତି ଦେଖୁଛନ୍ତି, କେମିତି ଏ ଯାତ୍ରାଟା ତାଙ୍କର ରାଇରଙ୍ଗପୁର ରାଇସେନା ଯଦି ପ୍ରାର୍ଥୀ ହେଇଛନ୍ତି, ଯଦି ପ୍ରାର୍ଥିନୀ ହେବେ, କେମିତି ଦେଖୁଛନ୍ତି?
ଆଜି ତ ସର୍ବୋପରି କହିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶ୍ୱସ୍ତି ପ୍ରକଟ କରିଛନ୍ତି ମହିଳା ସଶକ୍ତିକରଣରେ, ଜଣେ ଆଦିବାସୀ ମହିଳାଙ୍କୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ସ୍ଥାନରେ ବସାଉଛନ୍ତି, ତ ଏ ଏକ ପ୍ରକାର ଓଡ଼ିଶାରୁ, ଯେହେତୁ ଓଡ଼ିଶାର ଝିଅ ସେ, ତ ତାଙ୍କର କାଉନସିଲରରୁ ତାଙ୍କର ରାଜନୈତିକ କ୍ୟାରିୟର ଯେତେବେଳେ ଆରମ୍ଭ ହେଇକି ଦେଶର ସର୍ବୋଚ୍ଚ ସିଟ୍ରେ ବସିବାକୁ ଯାଉଛନ୍ତି, ପ୍ରତି ଓଡ଼ିଆ ଆଉ ପ୍ରତି ଓଡ଼ିଆ ଭଉଣୀଙ୍କ ପାଇଁ ଏକ ଗର୍ବର ବସି ବିଷୟ ଯେ। ଆଉ ଏଇ ଖୁସି, ଏ ଉତ୍ସାହ ନିଶ୍ଚିତ ଓଡ଼ିଶାର ଗାଁ ଗଳି ପୁରପଲ୍ଲୀରେ ଉଠି ଆସିବ ଯେତେବେଳେ ରାଷ୍ଟ୍ରପତି ସିଟ୍ରେ ବସିବେ ଆମ ଦ୍ରୌପଦୀ ମୁର୍ମୁ ଅପା।
ସବୁ ଦଳକୁ ଯଦି କହିପାରିବା, ସବୁ ଦଳଙ୍କର ସହଯୋଗ ଦରକାର, ଯେହେତୁ ନୋମିନେସନ୍ ସେ କରିବେ, ସବୁ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ତାଙ୍କୁ ଜୟଯୁକ୍ତ କରି କେମିତି ହେବ, ସେଇଟା ହିଁ ମୁଖ୍ୟ ରହିବ।
ନିଶ୍ଚିତ ଭାବରେ ଯେତେବେଳେ ଏନଡିଏ ଡିକ୍ଲାରେସନ୍ କରିସାରିଛି ଆଉ ଗୋଟେ ପ୍ରକାର ମୋହର ବାଜି ସାରିଛି, ନୋମିନେସନ୍ ହେବାକୁ ଯାଇଥିବା ଯେଉଁ ଡେଟ୍ରେ ହେବ ସେ ତ ଆଗକୁ ଅଛି, କିନ୍ତୁ ଗୋଟେ ପ୍ରକାର ସ୍ୱୀକୃତ ପ୍ରାପ୍ତ ହେଇସାରିଛନ୍ତି। ତେଣୁ ଏହା ଏକ ଆଶୀର୍ବାଦ। ମୁଁ ଭାବୁଛି ଏ ଜଗନ୍ନାଥ ମାଟିକୁ ମୋଦିଜୀଙ୍କର ଯେତେବେଳେ 9ଟି ପ୍ରମୁଖ ବିଭାଗର ଲୋକଙ୍କୁ ନେଇକି, ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ନେଇକି ବସେଇଛନ୍ତି, ଇଏ ଓଡ଼ିଆ ପାଇଁ ବି ଗୋଟେ ବଡ଼ ଅବଦାନ। ରାଷ୍ଟ୍ରପତି ହେବେ, ଆମର ସର୍ବୋଚ୍ଚ ସିଟ୍ରେ ବସିବେ ଆମ ଆଦିବାସୀ ମହିଳା, ଯିଏକି ବର୍ତ୍ତମାନ ତ ଆଉ ଆଦିବାସୀ ଟ୍ରାଇବାଲ ଡେଭଲପମେଣ୍ଟ ଲୋକ ଦେଖୁନାହାନ୍ତି, ନାରୀ ସଶକ୍ତିକରଣର ଗୋଟେ ଛବି ହେଇକି ସେ ଯାଉଛନ୍ତି। ଏହା ହିଁ ଆମେ ଦେଖୁଛୁ, ଏହା ହିଁ ଆମକୁ ଆଗାମୀ ଦିନକୁ ଓଡ଼ିଶା ପ୍ରଗତି ସମୃଦ୍ଧି କରିବ, ନାରୀ ସଶକ୍ତିକରଣ ସମୃଦ୍ଧି ହେବ, ଏ ବିଶ୍ୱାସ, ଏ ଆସ୍ଥା ବି ଆମମାନଙ୍କ ଉପରେ ଅଛି।
ଯାହାକି ଶୁଣୁଥିଲେ ରାଜସ୍ଥାନ, ଯେମିତି ନାରୀ ଶକ୍ତିର ଯେଉଁ ଆଗକୁ ରହିବ, ତାର ଯେମିତି ମୋଦି ଯେମିତି ରହିଛନ୍ତି, ତାଙ୍କର ଯେଉଁ ପୂର୍ବୋଦୟ ଯେଉଁ ରହିଥିଲା, ଯେ ପୂର୍ବୋଦୟରୁ ତାଙ୍କର ଭାରତ ଯେଉଁ ତାଙ୍କର ଡେଭଲପମେଣ୍ଟ ଆରମ୍ଭ କରିବାକୁ ଯିବେ, ତାର ହିଁ ଦେଖୁଛି। ଗୋଟେ ପଟେ ଯଦି କହିବା ମୋଦି ଯେଉଁ ଓଡ଼ିଶାକୁ ଯେଉଁ ଗୋଟେ ନେତ୍ରୀ, ଏମିତି ଆଦିବାସୀ ନେତ୍ରୀ ଗୋଟେ ଦେଇଛନ୍ତି, ସର୍ବୋଚ୍ଚ ପଦବୀରେ ବସାଇବାକୁ ଯାଉଛନ୍ତି।
ନିହାତି ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିମାନ ବନ୍ଦରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।